ସତ୍ୟବ୍ରତ ଘଡ଼େଇ ନିଜ ନାମର ସାର୍ଥକତା ପାଇଁ ସଦାସର୍ବଦା ସତ୍ୟ ପଥରେ ନିଜ ପରିବାର ବୋଝ ନିଜ କାନ୍ଧରେ ବୋହି ସୁରୁଖୁରୁରେ ପ୍ରତିପୋଷଣ କରୁଥିଲା ବେଳେ ସମୟର ଦୋଛକିରେ ଏକ ଦୁରାରୋଗ ବ୍ୟାଧିରେ ରୋଗାଗ୍ରସ୍ତ। ନିଜ ପରିବାର ପାଇଁ ସେ ଆଜି ନିଜେ ଏକ ବୋଝ ହୋଇଛନ୍ତି। ପରିବାର ପୋଷୁଥିବା ଲୋକ ନିଜ ପରିବାର ପାଇଁ ବୋଝ ହୋଇଗଲା। ହସ ଖୁସିର ପରିବାରରେ ଦୁଃଖର ବନ୍ୟା ମାଡ଼ିଯାଇଛି। ଆମେ କହୁଛୁ ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ପନ୍ତୁରୀ ଗ୍ରାମର ସତ୍ୟବ୍ରତ ଘଡ଼େଇଙ୍କ କଥା। ସତ୍ୟବ୍ରତ ଜଣେ ପାଇପ୍ ମିସ୍ତ୍ରୀ ଭାବରେ ଅଞ୍ଚଳରେ ନାଁ କରିଥିଲେ। ଦୈବ ଦାଉ ସାଧିଲା। ଏକ ଦୁରାରୋଗ୍ୟ ରୋଗର ଶିକାର ହେବା ପରେ ଦିନେ ପାଇପ୍ ମିସ୍ତ୍ରୀ ଥିବା ସତ୍ୟବ୍ରତ ଏବେ ପାଇପ୍ ସାହାଯ୍ୟରେ ନାକ ବାଟେ ଖାଦ୍ୟ ଗ୍ରହଣ କରୁଛନ୍ତି। ରୋଜଗାରକ୍ଷମ ସତ୍ୟବ୍ରତ ଘରେ ପଡ଼ି ରହିବା ପରେ ଅଭାବ ଅନଟନ କଥା ନ କହିଲେ ଭଲ। ଦୁଇ ଓଳି ଦୁଇ ମୁଠା ଖାଇବା ବଞ୍ଚିବା ଯେତେବେଳେ ଅସହ୍ୟ ହେଲାଣି, ସେତେବେଳେ ଉନ୍ନତମାନର ଚିକିତ୍ସା ସୁବିଧା କଥା କିଏ ପଚାରେ? ଆମ ସରକାର ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ ଅନେକ ଯୋଜନା କରିଥିଲା ବେଳେ ସତ୍ୟବ୍ରତଙ୍କ ପାଇଁ ଯୋଜନା ଯେମିତି ଆଜି ଯୋଜନ ଦୂରରେ। ସରକାର ଏବଂ ପ୍ରଶାସନିକ ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ ତୁରନ୍ତ ସତ୍ୟବ୍ରତଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।